ଆମ ସହିତ ରହୁଛନ୍ତି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ବା ପ୍ରଥମ ଖବର, ରେଳ ରହଣିକୁ ନେଇ ଆଜି ଯେଉଁଭଳି ଭାବରେ ବାମରାରେ ହଙ୍ଗାମା ହୋଇଥିଲା, ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆମେ ଅପଡେଟ୍ ନେଇ ନେବା। ସୁଜିତ ଶାହ ଆମ ସହିତ ଅଛନ୍ତି। ସୁଜିତ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ କି, ଅପଡେଟ୍ କ'ଣ ଅଛି ସୂଚନା ଦେବେ?
ରେଳ ଯେଉଁ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ପୋଲିସ ବିଭାଗ ପକ୍ଷରୁ ଦୁଇ ଜଣ ମିଶିକି ଯେଉଁ ବିକ୍ଷୋଭକାରୀଙ୍କ ମଧ୍ୟକୁ ଲାଠି ଚାର୍ଜ ପ୍ରଥମେ କରିଥିଲେ, ତାପରେ ଉଭୟ ପକ୍ଷରୁ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ପଥର ମାଡ଼ ହୋଇଥିଲା। ତ ବର୍ତ୍ତମାନ ସ୍ଥିତି ସୁଧୁରିଛି, ବର୍ତ୍ତମାନ ଟ୍ରେନ୍ ଯାତାୟାତ କରୁଛି। କିନ୍ତୁ ଗୋଟିଏ କଥା କହିପାରିବା ଆମେ ଯେ ଗତକାଲି ଯେତେବେଳେ 10.5 ଘଣ୍ଟା ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେମାନେ ରେଳ ରୋକ କରିଥିଲେ ଓ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା କି ଆଜିଠାରୁ 4ଟି ଟ୍ରେନ୍ ବାମଡ଼ାରେ ରହିବ, ତ ନିହାତି ଭାବରେ ଯେତେବେଳେ ସକାଳୁ ଗୋଟିଏ ବି ଟ୍ରେନ୍ ସେଠାରେ ରହିନଥିଲା, ତାପରେ ପୁଣି ଥରେ ଏ ଅଞ୍ଚଳର ଯେଉଁ ରହିଛନ୍ତି ବାସିନ୍ଦା ଓ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଯେତେବେଳେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଗୋଟିଏ ଚିଠି ଡିଆର୍ଏମ୍ ଇସ୍ୟୁ କରିଥିଲେ, ତାକୁ ମଧ୍ୟ ସେମାନେ ମାନିନଥିଲେ। କାହିଁକିନା ଯେତେବେଳେ ଗତକାଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆଜିଠାରୁ 4ଟି ଟ୍ରେନ୍ ଏଠାରେ ରହିବ, କିନ୍ତୁ ଯେହେତୁ ତାଙ୍କର ପ୍ରତିଶ୍ରୁତିକୁ ସେମାନେ ପାଳନ କରିନଥିଲେ, ଏଠାରେ ଯେତେବେଳେ ଡିଆର୍ଏମ୍ ଗୋଟେ ଚିଠି ଇସ୍ୟୁ କରିଥିଲେ ତାପରେ ମଧ୍ୟ ସେମାନେ ମାନିନଥିଲେ। ତାଙ୍କର ଗୋଟିଏ ଜିନିଷ ରହିଥିଲା, ଦାବି ରହିଥିଲା ଯେ ଡିଆର୍ଏମ୍ ଏ ଘଟଣାସ୍ଥଳକୁ ଆସନ୍ତୁ, ଏଠାରେ ଆମ ସହିତ ଆଲୋଚନା କରିବା ପରେ ହିଁ ଯାହା ଫଳାଫଳ ବାହାରିବ। କିନ୍ତୁ ଯେତେବେଳେ ଡିଆର୍ଏମ୍ ଏଠାରେ ଅଞ୍ଚଳରେ ପହଞ୍ଚିଥିଲେ, ବିକ୍ଷୋଭ ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ଲୋକଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ଜିଆର୍ପି ରହିଛନ୍ତି, ରେଲୱେ ପୋଲିସ ପକ୍ଷରୁ ଯେଉଁ ପେନାଲ ରୁମ୍ ରହିଛି, ପେନାଲ ରୁମ୍କୁ ଯେଉଁ ମହିଳାମାନେ ସେଠାରେ ବସିଥିଲେ, ବିକ୍ଷୋଭ କରୁଥିଲେ, ତାଙ୍କୁ ଜୋର ଜବରଦସ୍ତ ସେଠାରୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ। ପରେ ଉତ୍ତେଜନା ଆହୁରି ତୀବ୍ରତର ହୋଇଥିଲା ଓ ପରେ ତା ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତାପରେ ପ୍ରଥମ ପୋଲିସ ପକ୍ଷରୁ ଲାଠିଚାର୍ଜ ହୋଇଥିଲା ଓ ତାପରେ ଯଦି ଆମେ କହିବା ଯେଉଁ ବିକ୍ଷୋଭକାରୀ ଅଛନ୍ତି ତା ଉଭୟ ପଥର ଫିଙ୍କା ଫିଙ୍କି ହେଇଥିଲେ।
ସୁଜିତ, ଆମେ ଚିତ୍ରରେ ମଧ୍ୟ ଦେଖୁଛେ ଆନ୍ଦୋଳନ ସମୟରେ କିଭଳି ଲାଠିଚାର୍ଜ ହୋଇଥିଲା ଏବଂ କେମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେମିତି ସୂଚନା ଅଛି କି ଗତକାଲି ପ୍ରତିଶ୍ରୁତି ଦିଆଯାଇଥିଲା ଆଜି ଟ୍ରେନ୍ ରହିଲାନି, ଆସନ୍ତାକାଲି କ'ଣ ହେବ ଏବଂ ଏଇ ଲାଠିଚାର୍ଜ ପରେ ବା ଏଇ ସ୍ଥିତି ପରେ ଆଘାତ, କେତେ ଜଣ ଆଘାତ ହେଇଛନ୍ତି, କିଏ ଗୁରୁତର ଅଛନ୍ତି କି, ସେ ନେଇ କ'ଣ ସୂଚନା ଅଛି?
ଦେଖନ୍ତୁ, ଯାହା ଡିଆର୍ଏମ୍ଙ୍କ ସହିତ ଆଲୋଚନା କରୁଥିଲୁ କି ଡିଆର୍ଏମ୍ଙ୍କ ପ୍ରତିକ୍ରିୟା ଯେଉଁ ରଖିଥିଲୁ ଯେ ଏଠାରେ ଯେଉଁ 11ଟି ଟ୍ରେନ୍ ପ୍ରଥମରୁ ରହୁଥିଲା, ଆଜିଠାରୁ ହିଁ ବର୍ତ୍ତମାନ ଯେତେବେଳେ ଆନ୍ଦୋଳନରୁ ଓହରିବେ ତା ପର ମୁହୂର୍ତ୍ତରୁ ଏଠାରେ ଟ୍ରେନ୍ ରୋକ କରିବ କହିକି ଯାହା ଡିଆର୍ଏମ୍ ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ ଆଲୋଚନା ହେଉଥିଲା, ଆଲୋଚନା ସରିବା ପୂର୍ବରୁ ଯେହେତୁ ଏ କାଣ୍ଡଟି ଘଟିଛି, ବର୍ତ୍ତମାନ ମଧ୍ୟ ସେଠାରେ ଟ୍ରେନ୍ ଯାତାୟାତ କରୁଛି, ଟ୍ରେନ୍ ଏଠାରେ ମଧ୍ୟ ରହୁଛି, ବର୍ତ୍ତମାନ ମଧ୍ୟ ରହୁଛି। କିନ୍ତୁ ସେଠାରେ ଯଦି ଆମେ କହିପାରିବା ରେଲୱେ କର୍ମଚାରୀ ରହିଛନ୍ତି, ଜିଆର୍ପିର ପ୍ଲସ୍ ପୋଲିସ କର୍ମଚାରୀ ରହିଛନ୍ତି, 8ରୁ 10 ଜଣ ଘାୟଲ ହେଇଛନ୍ତି, ଆଘାତ ହୋଇଛନ୍ତି ଓ ପୋଲିସର ଯେଉଁ ଭ୍ୟାନ୍ ରହିଛି କି ପୋଲିସ ବସ୍ ରହିଛି ତାକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ତ ଯେତେ ବିକ୍ଷୋଭକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଯେହେତୁ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା, ସେମାନେ ମଧ୍ୟ ଆହତ ହୋଇଛନ୍ତି। ତ କହିପାରିବା ଆମେ ଏଇଟା ଗୋଟେ ଦୁଃଖଦନୀୟ ଘଟଣା କହିପାରିବା, ଯେହେତୁ ସୁରୁଖୁରୁରେ ଏମାନେ ଆନ୍ଦୋଳନ କରୁଥିଲେ।
ଅନ୍ୟପଟେ ସୁଜିତ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କେଉଁ 4ଟି ଟ୍ରେନ୍ ରହିବ ସେ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ଲୋକଙ୍କର ଦାବି କ'ଣ, କେଉଁ କେଉଁ ଟ୍ରେନ୍ ରହଣି ଦାବି କରୁଛନ୍ତି ଲୋକେ?
ଦେଖନ୍ତୁ, ପ୍ରଥମରୁ ଯେଉଁ 11ଟି ଟ୍ରେନ୍ ଏଠାରେ ରହୁଥିଲା, 11ଟି ଟ୍ରେନ୍ ରହିବାକୁ ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ଏଠାରେ ଟ୍ରେନ୍ ରହୁଥିଲା, ପରବର୍ତ୍ତୀ ସମୟରେ ଟ୍ରେନ୍ ଯେତେବେଳେ ଏଠାରେ ରହିବା ପାଇଁ ମନା କରାଯାଇଥିଲା, ଏଠାରୁ ଗୋଟିଏ ଗୋଟିଏ ଟ୍ରେନ୍ ଷ୍ଟେସନରେ ରହିବା ପାଇଁ ଯେତେବେଳେ ମନା କରାଯାଇଥିଲା, ପରବର୍ତ୍ତୀ ସମୟରେ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଓ ଯେହେତୁ ଏଠାରେ ଗୋଟିଏ ଯିବା ଆସିବା, ଯାତ୍ରୀମାନଙ୍କର ଯିବା ଆସିବା କୁହନ୍ତୁ କି ଛାତ୍ରଛାତ୍ରୀଙ୍କ ଯିବା ଆସିବା କଥା କୁହନ୍ତୁ, ସୁବିଧା ହେଉଛି, ଏଟା ଗୋଟେ ଭଲ ବିଜନେସ୍ ସ୍ଥଳୀ, ବିଜନେସ୍ର କଥା କହିପାରିବା। ତ ସବୁ ଆଡ଼ୁ ଯଦି ସବୁ ଦିଗକୁ ଆମେ ଯଦି ଗତି ଦେଖିବା, ଯଦି ନିରୀକ୍ଷଣ କରିବା, ତାହେଲେ ଏଠାରେ ଟ୍ରେନ୍ ରହିବା ଅତି ଜରୁରୀ, କାହିଁକିନା ଏଠାରୁ 2-3ଟି ଡିଷ୍ଟ୍ରିକ୍ଟକୁ ମଧ୍ୟ ଲୋକେ ଯିବା ଆସିବା କରିଥାନ୍ତି। ତ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଡିଆର୍ଏମ୍ଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା ଅନୁସାରେ ଏଠାରେ ଯେଉଁ ଟ୍ରେନ୍ ଆଗରୁ ଯେତିକି 11ଟି ଏଠାରେ ରହୁଥିଲା, ବର୍ତ୍ତମାନ ମଧ୍ୟ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ମଧ୍ୟ 11ଟି ଟ୍ରେନ୍ ରହିବ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯେତେବେଳେ ଆଲୋଚନା ହେଉଥିଲା, ଇଏ ହେଉଛି ଅତି ଦୁଃଖର କଥା, ଯେତେବେଳେ ଆଲୋଚନା ସରିନଥିଲା ପ୍ରଥମେ ପୋଲିସ ପକ୍ଷରୁ ଯେଉଁ ବିକ୍ଷୋଭକାରୀ ରହିଛନ୍ତି ତାଙ୍କ ଉପରକୁ ଲାଠି ଚାର୍ଜ ହୋଇଥିଲା ଓ ପରବର୍ତ୍ତୀ ସମୟରେ ବିକ୍ଷୋଭକାରୀ ମଧ୍ୟ ସେମାନେ ପଥର ମାଡ଼ କରିଥିଲେ। ତ ନିହାତି ଭାବରେ ଉଭୟଙ୍କ ପକ୍ଷରୁ ଅନେକ ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ବର୍ତ୍ତମାନ ସବୁ ଟ୍ରେନ୍ ଯାତାୟାତ ଠିକ୍ ଭାବରେ କରୁଛି।
ଅନ୍ୟପଟେ ଏଇ ପୁରା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ, ସ୍ଥାନୀୟ ଲୋକଙ୍କ କହିବା କଥା କ'ଣ? ଯେତେବେଳେ ଆପଣ କହୁଥିଲେ ସବୁ କିଛି ଠିକଠାକ ଚାଲିଥିଲା, ସେ ସମୟରେ ଏଭଳି ଅଶୋଭନୀୟ ଘଟଣା କାହିଁକି ଘଟିଗଲା?
ଦେଖନ୍ତୁ, ଯାହା ଆମେ ପ୍ରଥମରୁ କହୁଛୁ କି ଯେତେବେଳେ ସକାଳୁ ଟ୍ରେନ୍ ଏଠାରେ ରହିଥିଲା, ଯାତ୍ରୀମାନେ ଖାଇବା ପିଇବାକୁ ମଧ୍ୟ ପାଉନଥିଲେ। ଯେଉଁ ବିକ୍ଷୋଭକାରୀ ରହିଛନ୍ତି ଏମାନେ ସେ ଯାତ୍ରୀମାନଙ୍କ ପାଇଁ ଖାଇବା ପାଇଁ ପୁଡ଼ି ଓ ତରକାରୀ କରିଥିଲେ ଓ ପିଇବା ପାଣି ମଧ୍ୟ ତାଙ୍କୁ ସୁବିଧା କରିଥିଲେ। ତ ଆମେ କହିପାରିବା ଯେତେବେଳେ ଆଲୋଚନା ହେଉଥିଲା, ଆଲୋଚନା ନ ସରିବା ପୂର୍ବରୁ ଏମିତି ଜିଆରପିର ଯେଉଁ ଅଧିକାରୀ ରହିଛନ୍ତି ଲାଠି ଚାର୍ଜ କରିବା ପାଇଁ ଯେଉଁ ଅନୁମତି ଦେଇଥିବା କଥା ଯାହା ସୂଚନା ରହୁଛି, ତ ସେଇଟା ଗୋଟିଏ ଅତି ଦୁଃଖଦନୀୟ ଘଟଣା ବୋଲି ଯାହା ଅଞ୍ଚଳବାସୀ କହୁଛନ୍ତି କି ଯେହେତୁ ଆମର ଯେ ସୁରୁଖୁରୁରେ ଯେହେତୁ ଆନ୍ଦୋଳନଟି ଚାଲିଥିଲା, ବର୍ତ୍ତମାନ ଡିଆର୍ଏମ୍ ଆସିଥିଲେ, ଡିଆର୍ଏମ୍ ସହିତ ମଧ୍ୟ ଆଲୋଚନା ହେଇଥିଲା, ଡିଆର୍ଏମ୍ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି 11ଟି ଟ୍ରେନ୍ ପରବର୍ତ୍ତୀ ସମୟରେ ଏଠି ଚାଲିବ। ତ ନିହାତି ଭାବରେ ଯେତେବେଳେ ଆଲୋଚନା ଚାଲିଥିଲା, ଆଲୋଚନା ନ ସରିବା ପୂର୍ବରୁ ଯେହେତୁ ପୋଲିସ ପକ୍ଷରୁ ଯେହେତୁ ଲାଠି ଚାର୍ଜ କରାଯାଇଥିଲା ତାକୁ
ବିଲକୁଲ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ନିଶ୍ଚୟ ନିନ୍ଦନୀୟ ଏବଂ ଆମେ ଆଶା କରିବା ଡିଆର୍ଏମ୍ ଯାହା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସେ ଅନୁସାରେ ନିର୍ଦ୍ଧାରିତ ଟ୍ରେନ୍ ବା ଯେଉଁ ଚାରିଟି ଟ୍ରେନ୍ର କଥା କୁହାଯାଉଛି ସେସବୁ ଟ୍ରେନ୍ ବାମରାରେ।